ଝିରବୁନା ଆମର ମାନେ ପତିଛନ୍।
ନମସ୍କାର, ଓମ୍ ସାଇରାମ।
ନମସ୍କାର।
ସମସ୍ତଙ୍କୁ ନମସ୍କାର। ଆଉ ଭାଇ
ବିଶ୍ୱରଞ୍ଜନ ମହାନ୍ତି।
ବିଶ୍ୱରଞ୍ଜନ ମହାନ୍ତି ଭାଇ ଆମକୁ ଟିକେ ସାହାଯ୍ୟ କଲେ।
ନାଇଁ ଭାଇ, ଆମର ସବୁ ଭାଇ ଅଛନ୍ତି।
ତାଙ୍କର ଗ୍ରୁପ ଅଛନ୍।
ଦିଲୀପ ଠାକୁର ଦାଦା।
ଦିଲୀପ ଠାକୁର ଦାଦା।
ଆଉ ସନ୍ତୋଷ କୁମାର ସେଠୀ।
ସନ୍ତୋଷ କୁମାର ସେଠୀ।
ଆଉ ରୋହିତ କୁମାର ସାହୁ।
ଆଉ ରୋହିତ କୁମାର ସାହୁ। ସମସ୍ତେ ଆମକେ ମିଶିକରି ଚାଉଳ, ଡାଲି, ରାସନ ପନିପରିବା ଆଉ ଆମକୁ କପଡ଼ା ଟିକେ ଟିକେ ଦେଇଛନ୍। ଆଉ ଯାହାକି ଇଚ୍ଛା ଅଛି ଆମକୁ ସାହାଯ୍ୟ କରବାର୍ ଲାଗି, ପ୍ଲିଜ୍ ଟିକେ ଆମକୁ ସାହାଯ୍ୟ କର। ଆରୁ ଆପଣ ଆମେ ଥାର୍ଡ଼ ଜେଣ୍ଡର ବି ଆପଣଙ୍କର ସାଙ୍ଗେ ନିଜ ଭାଇ ଭଉଣୀ ହିସାବରେ ମାନିକରି ରହନ୍। ଯେନ୍ଟା ବି ହେବା ଆପଣଙ୍କର ହାତେ, ସେଟା ଆମକୁ ସାହାଯ୍ୟ କରନ୍ତୁ।
ଓମ୍ ସାଇରାମ।
ଓମ୍ ସାଇରାମ।
ଓମ୍ ସାଇରାମ। ଆଜି ଆମେ ଆସିଥିଲୁ ଗୋଟେ ଆମର ଅଛି ଏଠି ଜଣ, ମାନେ କିଛି ଜଣ ଅଛନ୍ତି ଥାର୍ଡ଼ ଜେଣ୍ଡର ଭାଇ ଭଉଣୀମାନେ, ତ ସେମାନଙ୍କ ପାଖକୁ ଆସିଥିଲୁ। ତ କିଛି ଅନ୍ନ ଆଉ ବସ୍ତ୍ର ଡୋନେଟ୍ କରିଲୁ। ତ ବହୁତ ଖୁସି ଲାଗିଲା ଏମାନଙ୍କ ସାଙ୍ଗରେ କଥା ଲାଗିଲି ବସିକି। ଆମେ ଦିଲୀପ ଦାଦା ଆଉ ରୋହିତ ସାହୁ ପୁରୁଣା ବସ୍ତିର ଆଉ ବଜୟନଗରର ସନ୍ତୋଷ କୁମାର ସେଠୀ ଆଉ ମିଶିକି ଆମେ ସମସ୍ତେ ନିଜର ମାନେ ଆମେ ନୂଆ ବର୍ଷରେ ନିଜର ପିକନିକ୍ କ୍ୟାନସେଲ୍ କରିକି, ନିଜର ଖର୍ଚ୍ଚକୁ ବଞ୍ଚେଇକି, ସେଭ୍ କରିକି ସେ ମନିକୁ ଆମେ ଏସବୁ କିଣିକି ଆଣିକି ଥାର୍ଡ଼ ଜେଣ୍ଡର ଭାଇ ଭଉଣୀମାନଙ୍କୁ ଡୋନେଟ୍ କଲୁ। ମାନେ ୟାଠୁ ମୋ ହିସାବରେ ମୁଁ ଭାବୁଛି ୟାଠୁ ଭଲ ଚିନ୍ତାଧାରା ଆଉ କିଛି ହେଇନପାରେ। ତ ମୋ ହିସାବରେ ଆଜିକା ଯୁବପିଢ଼ିମାନଙ୍କୁ ଏଇଭଳିଆ କିଛି କିଛି ୟୁନିକ୍ ଚିନ୍ତାଧାରା ଆଣିବା ଦରକାର। କାହିଁକିନା ଆମେମାନେ ସବୁବେଳେ ଭାବିବା ଯଦି କି କେବଳ ନିଜର ଖୁସି ହିଁ ଦେଖିବା, କେବଳ ନିଜେ ଖାଇବା, ନିଜେ ପିନ୍ଧିବା, ନିଜେ ଏସ୍ କରିବା, ଆରାମରେ ରହିବା, ସେଇଟା ମୋ ହିସାବରେ ଠିକ୍ ନୁହଁ। ଆମକୁ ଭଗବାନ ଉପରବାଲା ଯଦି ପଠେଇଛନ୍ତି ତ କିଛି ମାନେ ଇମାନଦାର ସହିତ କିଛି ଦାନ ଧର୍ମ ବି କରିବା ଉଚିତ। ଆଉ ମୋ ହିସାବରେ ଏ ଯେଉଁ ଥାର୍ଡ଼ ଜେଣ୍ଡର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ବି ସମାଜରେ ପୁରା ସମାନ ଅଧିକାର ଅଛି ବଞ୍ଚିବାର, ସମାନ ହିସାବରେ ରହିବାର। ତ ତାଙ୍କୁ ବି ମାନେ ଆମ ହିସାବରେ ଆମେ ଯେତିକି ବି ପାରିବା। ତ ସବୁବେଳେ ମାନେ ଆମେ ଭାବୁଛୁ ଯେ ସେମାନେ ଆସିକି ଆମ ପାଖକୁ କିଛି ଗୋଟେ ନିବେଦନ କରିବେ, ତାପରେ ଯାଇକି ଆମେ ତାଙ୍କୁ କିଛି ଦେବା ଆଉ ତାଙ୍କୁ ଆମେ ହେଲ୍ପ କରିବା। ସମସ୍ତଙ୍କର ମୋଟିଭ୍ ସେଇଟା। ଆପଣମାନେ ବି ଦେଖୁଥିବେ, ଟ୍ରେନରେ ଯାଇକି ଯଦି କିଛି ମାଗିଲେ, ତାପରେ କିଛିଟା ପିଲା ଏମିତି ବି ଅଛନ୍ତି ତାଙ୍କୁ ମିସବିହେଭ୍ କରୁଛନ୍ତି, ତାପରେ ତାଙ୍କୁ କିଛି ଦେଉଛନ୍ତି। ତ ସେଇଟା ବହୁତ ଖରାପ ଲାଗୁଛି। ଭାଇ, ତୁମର ଯଦି ଇଚ୍ଛା ହେଉଛି ତୁମେ ତାଙ୍କୁ ଦିଅ, ଯଦି ନ ହେଉଛି ନ ଦିଅ, ଭଲରେ ମନା କରିଦିଅ। କାହିଁକି ତାଙ୍କୁ ମିସବିହେଭ୍ କରୁଛ? ସେମାନେ ବି ତ ମଣିଷ ନା ଭାଇ। ତ ବିଲକୁଲ ମିସବିହେଭ୍ କରନ୍ତୁ ନାହିଁ କାହାକୁ, ସମସ୍ତଙ୍କୁ ସମାନ ଭାବରେ। ସେମାନେ ବି ମଣିଷ, ସେମାନଙ୍କ ଶରୀରରେ ବି ଭଗବାନ ଅଛନ୍ତି। ସମସ୍ତଙ୍କୁ ମାନେ ଭଲ ପାଇବାର ସହିତ, ସମ୍ମାନର ସହିତ ବ୍ୟବହାର କରନ୍ତୁ। ଆଉ ମୋ ହିସାବରେ ମାନେ ମୁଁ କହୁଛି ଯେ ଆପଣ ଯେଉଁଠି ବି ଆପଣଙ୍କ ଆଖପାଖରେ ଚାରିପାର୍ଶ୍ୱରେ ଯେଉଁଠି ବି ଥାର୍ଡ଼ ଜେଣ୍ଡର ଭାଇ ଭଉଣୀମାନେ ଅଛନ୍ତି, ଖାସ କରିକି ସେମାନଙ୍କୁ ଆପଣଙ୍କର ମାନେ ପାରୁ ପର୍ଯ୍ୟନ୍ତ ଯେତିକି ଚେଷ୍ଟା କରିପାରିବେ, ଆପଣଙ୍କ ନିଜର ସକ୍ଷମ ଅନୁସାରେ ଆପଣ ଯାଇକି ତାଙ୍କୁ ସାହାଯ୍ୟ କରନ୍ତୁ। ମାନେ ଆପଣଙ୍କର ଏମିତି ମୁଁ କହୁନି ଯେ ଆପଣ ବହୁତ କିଛି ସାହାଯ୍ୟ କରିବେ, କରିଦିଅନ୍ତୁ। ଆପଣଙ୍କ ସକ୍ଷମ ଅନୁସାରେ ଆପଣ 500 ଟଙ୍କାର ସାହାଯ୍ୟ କରିପାରିବେ, 50 ଟଙ୍କାର ସାହାଯ୍ୟ କରିପାରିବେ, 5 ଟଙ୍କାର ବି ସାହାଯ୍ୟ କରିପାରିବେ। ଆପଣ ଯାଇକି ଥରେ ତାଙ୍କ ପାଖରେ ପହଞ୍ଚିକି ସାହାଯ୍ୟ କରନ୍ତୁ, ଦେଖନ୍ତୁ ଆପଣ ତାଙ୍କ ଖୁସିଟା ଦେଖିପାରିବେ। କାହିଁକିନା ସେମାନଙ୍କ ପାଖକୁ ଯାଇକି ଯେତେବେଳେ ସାହାଯ୍ୟ କରିବେ ନା, ସେମାନଙ୍କର ଖୁସିଟା ଆପଣ ତାଙ୍କ ମୁହଁରୁ ହିଁ ଦେଖିପାରିବେ, ତାଙ୍କର ଯେଉଁ ଖୁସିଟା। କାହିଁକିନା ସେମାନେ ସବୁବେଳେ ଆପଣଙ୍କ ପାଖକୁ ଆସନ୍ତି ନା, ଆପଣ ତାଙ୍କ ପାଖକୁ ଯାଇଛନ୍ତି, ତ ସେ ଖୁସିଟା ତାଙ୍କୁ ମାନେ ଅଲଗା ପ୍ରକାର ହିଁ ଖୁସି ତାଙ୍କ ମୁହଁରେ ହିଁ ଆପଣ ଦେଖିବାକୁ ପାଇବେ। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଆଜି ମୁଁ ମାଗିବି, ପ୍ଲିଜ୍ ଆମ ସମସ୍ତଙ୍କୁ ଆପଣମାନେ ଦେଇପାରିବେ ମୋତେ ଲାଗୁଛି। ଆଉ ସେ ଗୋଟେ ଜିନିଷ ହେଉଛି ଯେ ଆପଣମାନଙ୍କର ଆଶୀର୍ବାଦ ପ୍ଲିଜ୍ ଦିଅନ୍ତୁ ଆମମାନଙ୍କୁ। ଆଉ ମୁଁ ଜାଣିଛି, ମୁଁ ଶୁଣିଛି, ଆଉ ଆମେ ସମସ୍ତେ ଜାଣିଛୁ, ସମସ୍ତେ କୁହନ୍ତି ଯେ ଆପଣମାନଙ୍କ ଆଶୀର୍ବାଦଟା ବହୁତ ମାନେ ପାୱାରଫୁଲ୍, ଆଉ ଆପଣମାନଙ୍କ ଅଭିଶାପ ବି ବହୁତ ପାୱାରଫୁଲ୍। ତ ଆମେ କେବଳ ଆଶୀର୍ବାଦ ମାଗୁଛୁ, ପ୍ଲିଜ୍ ଆଶୀର୍ବାଦ ଦିଅନ୍ତୁ ସମସ୍ତେ। ଆଉ ଏତିକି କହିକି ବାସ୍, ବାବାଙ୍କ କୃପାରୁ ଏସବୁ କରିପାରୁଛୁ। ଆମକୁ ଏତିକି ବାବା ଆଶୀର୍ବାଦ ଦେଉଥାନ୍ତୁ, ଶ୍ରୀ ସାଇ ବାବା ଏତିକି କୃପା କରୁଥାନ୍ତୁ, ଏସବୁ ଜିନିଷ ମାନେ ଆମେ ଆଗକୁ କରିପାରୁଥାଉ, ଆଉ କିଛି ବି ହେଲ୍ପ କରିପାରୁ ଆପଣମାନଙ୍କୁ।
ଆର୍ ଏନ୍ତା ଆମମାନକେ ସାହାଯ୍ୟ କର ଟିକେ, ଆଉ ନିଜର ଭାଇ ହିସାବରେ ରହ ହେଲା।
ହଁ, ନମସ୍କାର।
ଭଗବାନ ମଙ୍ଗଳ କରୁ ଭାଇ, ଦିନ ଦଗୁନି ରାତ ଚଉଗୁନି ହଉ, ପରମାତ୍ମା ଖୁବ ଦଉ।
ବିଷୟ ବିଷୟ।
ସାଇ ବାବା ବେଶୀ ବେଶୀ ତରକ୍କି କର।
ଓମ୍ ସାଇରାମ।
ଓମ୍ ସାଇରାମ। ଭଗବାନ ତମର ମଙ୍ଗଳ କରୁଥାଉ, ସଦା ସୁଖୀ ରହ। ଯେନ୍ଟା ଚାହୁଁଛ ଜଲ୍ଦି ଜଲ୍ଦି ପୁରା ହଉ। ଯେନ୍ଟା କାଲି ହେବାର ଥିଲା ଆଜି ହଉ, ଆର୍ ଆଜି ହେବାର ଥିଲା ଏବେ ହଉ। ସଦା ସୁଖୀ ରହ। ଏଟାକେ ଲାଲ କପଡ଼ା ବାନ୍ଧେ।
ଆଜ୍ଞା।
ନମସ୍ତେ, ଜୟ ସାଇରାମ।
ଓମ୍।
ଜୟ ସାଇରାମ।